ତେବେ ତଳିଆ ଅଞ୍ଚଳରେ କିଛି ଜାଗାରେ ପାଣି ଯେଉଁଟା ଅଛି, ଆଗାମୀ ଦିନରେ ସେଇଟା ନିଷ୍କାସନ ମଧ୍ୟ ହୋଇଯିବ ଏବଂ ବର୍ତ୍ତମାନ କୌଣସି ଜାଗାରେ କୌଣସି ଅସୁବିଧା ନାହିଁ। ବର୍ଷା ଯଦି ଦେଖିବା, ଗତକାଲି ପ୍ରାୟ ବର୍ଷା ବିଶେଷ କୌଣସି ଜାଗାରେ ହେଇନାହିଁ। ଆଉ ଯଦି ରିଜର୍ଭ ପୋଜିସନ୍ ଦେଖିବା, ହୀରାକୁଦର 20ଟା ଗେଟ୍ ଦେଇକରି ଜଳ ନିଷ୍କାସନ, 20ଟା ଗେଟ୍ ଦେଇକି ଜଳ ନିଷ୍କାସନ ହେଉଛି। ଆମର ବର୍ତ୍ତମାନ ଲେଭେଲ୍ ଅଛି 614.27 ଫିଟ୍। 2,76,000 କ୍ୟୁସେକ୍ ଇନଫ୍ଲୋ ଅଛି, 3,40,000 ଆମର ଛଡ଼ା ହେଉଛି। ତ ଏଇଟାର ଆମେ ଡାଇନାମିକ୍ ସିଚୁଏସନ୍ ଯେହେତୁ ବର୍ଷାର ଆଉ ଇନଫ୍ଲୋର ପରିମାଣ ଦେଖିକିରି ଆମେ ପର୍ଯ୍ୟାୟକ୍ରମରେ ବନ୍ଦ କରିବା ପାଇଁ ଚିନ୍ତା କରିବୁ। ସିମିଲାରଲି ଆପଣ ଯଦି ଦେଖିବେ, ରେଙ୍ଗାଲି ଡ୍ୟାମ୍ ଯେଉଁଟା ଅଛି ଆମର ବ୍ରାହ୍ମଣୀ ନଦୀରେ, ତାର 3ଟା ଗେଟ୍ ଖୋଲା ଅଛି ଆଉ ତାର ମଧ୍ୟ ଜଳସ୍ତର ହ୍ରାସ ପାଉଛି। ବର୍ତ୍ତମାନ 2490 କ୍ୟୁମେକ୍ ଜଳ ପ୍ରବେଶ କରୁଛି ଆଉ 4600 କ୍ୟୁମେକ୍ ଜଳ ନିଷ୍କାସନ ହେଉଛି ଆଉ ତା ଲେଭେଲଟା ଅଛି 121.68। ବାକି ସବୁ ଜାଗାରେ କୌଣସି ପ୍ରକାର ସ୍ଥିତି ନାହିଁ, କୌଣସି ପ୍ରକାର ମାନେ ଏମିତି କୌଣସି ବିଶେଷ ସ୍ଥିତି ନାହିଁ। ଆଉ ଯଦି ଧରିବା ଜଳସ୍ତର ଗୁଡ଼ାକ, ଜଳସ୍ତର ସବୁ ଜାଗାରେ ଆମର ବିପଦ ସଂକେତ ଯଥେଷ୍ଟ ତଳରେ ନଦୀ ଜଳ ପ୍ରବାହିତ ହେଉଛି। ଆଖୁଆପଦରେ ବୈତରଣୀ ବଢ଼ିଥିଲା, ଯେଉଁଟା କହିଲି ବନ୍ୟା ଥିଲା, ବନ୍ୟା ହେଲା ପରେ ସେଇଟା କମିକିରି ବର୍ତ୍ତମାନ ତାର ଲେଭେଲ୍ ଅଛି 17.35, ଯେଉଁଠିକି ଆପଣଙ୍କର ଡେଞ୍ଜର ଲେଭେଲ୍ ହେଉଛି 18.33, ପ୍ରାୟ 1 ମିଟର ତଳେ ଅଛି ବିପଦ ସଂକେତ ଠାରୁ। କୌଣସି ଜାଗାରେ ଆପଣଙ୍କର କିଛି ଅସୁବିଧା ନାହିଁ। ଆମର ଗୋଟେ ଜାଗାରେ କେବଳ ମୟୂରଭଞ୍ଜର ରାସଗୋବିନ୍ଦପୁରରେ ଗୋଟେ ଜାଗାରେ 50 ମିଟର ଗୋଟେ ଘାଇ ହେଇଥିଲା, ତାକୁ ରିଷ୍ଟୋରେସନ୍ କାମ ଚାଲିଛି। ଟେମ୍ପୋରାରୀ ରିଷ୍ଟୋରେସନ୍ କଲା ପରେ ପରମାନେଣ୍ଟଲି ତାକୁ କରାଯିବ। ସେଇ କଣ୍ଟିଘାଇରେ କିଛି, କଣ୍ଟିଘାଇରେ ତ ଏସ୍କେପ୍ରେ ଆମର ପାଣି ଯାଏ। ଯେତେବେଳେ ଆଖୁଆପଦାରେ ପାଣି ବଢ଼ିଯାଏ, ସେତେବେଳେ ଆମର କଣ୍ଟିଘାଇରେ ଏସ୍କେପ୍ ହୁଏ। ସେଇଟା ଯାଇକି ଧାମନଗର ତିହିଡ଼ି ଏରିଆରେ ସେଇଟା ପଶେ। ତାପରେ ପର୍ଯ୍ୟାୟକ୍ରମରେ ଏଇଠି ତ ବର୍ତ୍ତମାନ ବନ୍ଦ ହେଇଗଲାଣି, କଣ୍ଟିଘାଇ ଏସ୍କେପ୍ରୁ ବନ୍ଦ ହେଇଗଲାଣି। ତେଣୁ ସେଇଟା ଯେଉଁ ତଳିଆ ଅଞ୍ଚଳରେ ଯେଉଁ ପାଣିଟା ଅଲରେଡ଼ି ପଶିଯାଇଛି, ସେ ତାର ନିଷ୍କାସନ ହେଇକରି ଯିବ।